ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଏକ ଜ୍ୟୋତିବିନ୍ଦୁ ଆତ୍ମା, ଚୈତନ୍ୟ, ଅବିନାଶୀ ସୂକ୍ଷ୍ମ ଶକ୍ତିଟିଏ। ମୋର ସମ୍ମୁଖରେ ପରମାତ୍ମା ରୂପୀ ଜ୍ୟୋତି ଏବଂ ସେହି ଜ୍ୟୋତି ଉପରେ ସ୍ୱାହା ହୋଇଯାଉଥିବା ମୁଁ ଆତ୍ମା ପତଙ୍ଗଟିଏ। ମୋ ହୃଦୟ ଭିତରେ ପରମପିତା ପରମାତ୍ମା। ମୋର ସ୍ମୃତିରେ ଏକମାତ୍ର ବାବା ଶବ୍ଦ, ଦ୍ୱିତୀୟ କିଛି ନାହିଁ। ମୋର ମୁଖରେ ବାବା, ହୃଦୟରେ ବାବା, ମୋ ଜୀବନର କେନ୍ଦ୍ରବିନ୍ଦୁ ବି ବାବା, ପରମପିତା ପରମାତ୍ମା। ଯେଉଁ ପ୍ରଭୁ ପିତାଙ୍କୁ ସାରା ଦୁନିଆ ଖୋଜୁଛି, ମୁଁ କେତେ ଭାଗ୍ୟବାନ, ସେ ମୋ ହାତ ଧରିଛନ୍ତି, ମୁଁ ବି ତାଙ୍କ ହାତ ଧରିଛି।
ମୁଁ ହେଉଛି ସେହି ହନୁମାନ, ସେହି ମହାବୀର, ଯିଏକି ପ୍ରତିଟି ପରିସ୍ଥିତିରେ ବି ସ୍ଥିତପ୍ରଜ୍ଞ, ମହାବଳବାନ, ମାୟାର ତୋଫାନକୁ ଖାତିରି କରେ ନାହିଁ ଏବଂ ଯାହାର ହୃଦୟ ଖୋଲିଦେଲେ କେବଳ ରାମଙ୍କ ପ୍ରତିଛବି, ପରମାତ୍ମାଙ୍କ ପ୍ରତିଛବି। ମୋ ହୃଦୟ ସିଂହାସନରେ ବାବା ଆପଣ ବିରାଜମାନ। ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଲକ ମୋର ଖୁସି ଆନନ୍ଦରେ ବିତି ଯାଉଛି। ଖୁସି ଏବଂ ଆନନ୍ଦ, ପ୍ରେମ ଏବଂ ପବିତ୍ରତା, ଜୀବନ ଅତୀବ ଶୋଭନୀୟ ହୋଇଯାଇଛି। ବାସ୍ ବାବା, ଆପଣ ଏମିତି ମୋ ହୃଦୟରେ ସର୍ବଦା ଥାଆନ୍ତୁ। ଏବେ ମୋ ବାବା ଚାଲି ଆସିଛି ପରମଧାମକୁ, ଆପଣଙ୍କ ପାଖକୁ। ଜ୍ୟୋତିବିନ୍ଦୁ ବାବା ଆପଣ, ମୁଁ ବି ଆତ୍ମା ଜ୍ୟୋତିବିନ୍ଦୁ। ବାସ୍ ଆପଣଙ୍କ ସହିତ ମିଳନ କରୁଛି, ଅତୀନ୍ଦ୍ରିୟ ମିଳନ କରୁଛି। ଆପଣ କେବଳ ମୋର ପିତା ନୁହନ୍ତି, ଆପଣ ତ ବାବା ମୋର ଶିକ୍ଷକ ଅଟନ୍ତି, ମୋର ସଦ୍ଗୁରୁ ଅଟନ୍ତି, ମୋର ସଖା ବି ଅଟନ୍ତି। ମୋ ହୃଦୟରେ ଆପଣ ସର୍ବଦା ରହିଥିବା ମୋର ପ୍ରେମିକ ଅଟନ୍ତି, ମୋର ସ୍ୱାମୀ ଅଟନ୍ତି, ପ୍ରାଣନାଥ ଅଟନ୍ତି। ଆପଣଙ୍କ ଅଭୟ ଛତ୍ର ଛାୟା ତଳେ ମୁଁ ନିଶ୍ଚିନ୍ତ ଚିନ୍ତାମୁକ୍ତ ଆତ୍ମାଟିଏ।
ଏବେ ମୁଁ ଫେରିଆସିଛି ସୂକ୍ଷ୍ମ ଲୋକକୁ। ସମ୍ମୁଖରେ ବ୍ରହ୍ମା ବାବା ଏବଂ ବ୍ରହ୍ମା ବାବାଙ୍କ ପ୍ରକୃତି ମଧ୍ୟରେ ଶିବ ବାବା, ବାପଦାଦା ମୋତେ ସ୍ୱାଗତ କରୁଛନ୍ତି ଏବଂ ମୁଁ କୋଳାଗ୍ରତ ହୋଇଯାଉଛି। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଏକମାତ୍ର ବାବା ଶବ୍ଦର ସ୍ମୃତି ଦ୍ୱାରା ଯୋଗରେ ରହିବା ସହିତ ସେବା କରୁଥିବା ସଚ୍ଚାଯୋଗୀ, ସଚ୍ଚା ସେବାଧାରୀ ଭବ। ମୁଁ ସତ୍ୟନିଷ୍ଠ ଯୋଗୀ, ସତ୍ୟନିଷ୍ଠ ସେବାଧାରୀ। ମୋର ହୃଦୟରୁ ସମସ୍ତଙ୍କ ପ୍ରତି ଶ୍ରେଷ୍ଠ ଏବଂ ଶୁଭ ସଂକଳ୍ପର ତରଙ୍ଗ ବିଚ୍ଛୁରିତ ହେଉଛି ସର୍ବତ୍ର। ଧରିତ୍ରୀ ବକ୍ଷରେ ସ୍ୱର୍ଗ ବିରାଜମାନ ହେଉଛି। ଓମ୍ ଶାନ୍ତି।